ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୋର ବି ଟିକେ ଦେହ ବି ଭଲ ଅଛି। ମୁଁ ନିରୁପମା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସିକି 8ଟା ବାଜିଯାଇଛି। ତ ପୁଅ ଏଠି ବସିକି ପଢ଼ୁଛି। ପୁଅ, ଟିକେ ହାଇ କରିଦେ। ତ ପୁଅ ଏଠି ବସିକି ପଢ଼ୁଛି। ମୋର ରୋଷେଇ ସରିଗଲାଣି। ତ ଗାଧେଇନି, କିନ୍ତୁ ଖାଲି ଚେଞ୍ଜ କରିକି ରୋଷେଇଟା ସାରିଦେଇଛି, କାହିଁକିନା ଏବେ ତ ସ୍କୁଲ ଖୋଲିଗଲାଣି, ଜାଣିଥିବେ, 10ଟାରୁ 4ଟା। ତ ପୁଅ ଆଉ ତା ବାବା ଖାଇକି ଯିବେ, ତା ସହିତ ଟିଫିନ୍ ବି ନେଇକି ଯିବେ। ତ ଆଁ କରୁଛୁ କାହିଁକି ବେ? ମାଛି ବସିଯିବ ସେ ପାଟିରେ। ପଢ଼ ପଢ଼, ତୁ ପଢ଼। ତ ସକାଳୁ ରୋଷେଇ ସବୁ ଶେଷ, ମାନେ ରୋଷେଇ 8ଟା ସୁଦ୍ଧା ଆମର ଶେଷ ହେବାକୁ ପଡ଼ିବ, କାହିଁକିନା ଖାଇବେ ନେବେ। ଭାତ ହେଇଯାଇଛି, ମାଛ ତରକାରୀ, ଆଳୁ ଫୁଟା, ଡାଲମା। ତ ଏଇତକ ରୋଷେଇ ହେଇଯାଇଛି, ଭାତ, ଡାଲମା, ଆଳୁ ଚଟଣି, ମାଛ ତରକାରୀ ବସେଇ ହେଇଯାଇଛି। ତ ଗାଧେଇନି, ତ ପୁଅକୁ ତା ବାବା ଖାଇକି ଗଲା ପରେ ଯାଇକି ମୁଁ ଗାଧେଇବି, ଠାକୁର ପୂଜା ହେରିକା ଯାହା କରିବି। ଏବେ ଏମିତି ଆମର ଡ୍ୟୁଟି ଚାଲିବ ସବୁଦିନ ସକାଳୁ, ନୁହଁ? ସକାଳୁ ରୋଷେଇ ସାରିଲେ, ଖାଇ ପିଇକି ଗଲା ପରେ ଯାଇକି ମୁଁ ଗାଧେଇବି। ସବୁବେଳେ ଗାଧେଇକି ଠାକୁର ପୂଜା କରିକି ରୋଷେଇ କରିଥିଲି, କିନ୍ତୁ ତାର ଓଲଟାଟା ପୁରା ହେଇଗଲା। ତ ଏମିତି ଆଉ ଯେମିତି ଯାହା ଦିନ ଯାକର ତ କାମ କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଅ, ତୁ ରୁଟିନ୍ ସଜାଡ଼େ, ସଜାଡ଼ିକି ଇଏ କରେ, ମୁଁ ଭାତ ଆଣୁଛି, ଖାଇବୁ। ବାବା ଆସିଲା ବେଳକୁ ତୁ ଦେଇନାହାନ୍ତି, ଦେଇନାହାନ୍ତି ଯଦି ସବୁ ବହିରୁ ନେଇଯାଇଥା। ତୁ ଇଏ କରେ, ଭାତ ବାଢ଼ୁଛି, ଖାଇଦେ। ବାବା ଆସିଲା ବେଳକୁ ତୁ ଯେମିତି ରେଡ଼ି ହେଇକି ବସିଥିବୁ, ହେଲା? ରେଡ଼ି ହେଇକି ବସିଥିବୁ। ବାବା ଆସିବେ ମାନେ ଖାଇବେ ମାନେ ଯିବେ। ମୁଁ ଟିଫିନ୍ ଫିଫିନ୍ ସବୁ ରେଡ଼ି କରିକି ରଖିଥିବି। ବାବା ଆଉ ଇଏ କରିବେନି, ଆସିବେ ମାନେ ଖାଇବେ ଯିବେ। ଖାଇଦେବୁ, ତାପରେ ଡ୍ରେସ୍ ପିନ୍ଧିବୁ। କ'ଣ ଚଳିବ ଚଳିବ ହଉଛୁ କହିଲୁ? ତୁ ରୋଟିନ୍ ଆଗେ ସଜାଡ଼ି, ମୁଁ ଭାତ ଆଣିକି ବାଢ଼ିଲା ବେଳକୁ ତୁ ରୋଟିନ୍ ସଜାଡ଼ି ଦେଇଥିବୁ। ତ ଯାଉଛି ପୁଅକୁ ଆଗେ ଖାଇବାକୁ ଦେଇକି ରେଡ଼ି କରିକି ରଖିଦେଇଥିବି। ତା ବାବା ଆସିଲା ମାନେ ଖାଇବେ, ସାଙ୍ଗେ ସାଙ୍ଗେ ବାହାରିବେ। କାରଣ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ମୁଁ ସେୟାର କରିବି ଯେ, କିନ୍ତୁ ଏବେ ନୁହଁ, ସେଇଟା ଆପଣମାନଙ୍କ ପାଇଁକା ସେଇଟା ସସ୍ପେନ୍ସରେ ରହିଛି। ତ ନିଶ୍ଚିନ୍ତ ସେଇଟା ଦେଖେଇବି। ତ ଏପଟେ ମୁଁ ଆଗରୁ ବି ମୋ ବ୍ଲଗ୍ରେ କହିଛି, କିନ୍ତୁ ଆପଣମାନେ ଗେସ୍ କରିକି ମୋତେ କହିବେ କେଉଁ ବିଷୟରେ ମୁଁ କହୁଛି। କିନ୍ତୁ ଦେଖେଇବି ଆପଣମାନଙ୍କୁ ସେଇଟା, ସେ ଭିଡ଼ିଓଟା। ରୁଟିନ୍ ସଜାଡ଼େ, ମୁଁ ଭାତ ବାଢ଼ିଲି, ହେଲା? ତ ଯାଉଛି ପୁଅ ପାଇଁ ବାଢ଼ିକି ଆଣିକି ତାକୁ ଖୁଆଇଦେବି। ସେ ଖାଇକି ରେଡ଼ି ହେଇକି ଥିବ। ହଁ, ଓହୋ। ତ ଏଠି ମୋର ଟିଫିନ୍ ରେଡ଼ି ହେଇଯାଇଛି। ପୁଅକୁ ତା ବାବା ନେଇକି ଯିବେ, ଭାତ, ଡାଲମା, ଆଳୁ ଚଟଣି। ଶିଶୁ ମନ୍ଦିରରେ ଆଇଁଷ ଖିଆ ହଉନି। ପୁଅ, ତୋର ଏତିକି ଭାତ ହେଇଯିବ ନା ଆଉ ଯୋଉଠି ଥୋଇଦେବି? ତାହେଲେ ଥଣ୍ଡା ହେଇଗଲାଣି ତ ଇଏ କରିଦେଉଛି। ସବୁ ଖାଇବୁ ଭାତ? ସବୁ ତ ତୋର ଚଳୁଛି। ପାଣି ବଟଲରେ ଥୁଆ ହେଇଛି ଏଠି, ଦୁଇଟାକ ବଟଲରେ। ହେଁ, ତୋ ପାଣି ବୋତଲଟା ନେଇ ତୋ ବ୍ୟାଗରେ ଥୁଆ।
ମାମା ଚିହ୍ନ ଦେଇଦେଲା।
ଚିହ୍ନ ଦେବିନି? ବଟଲଟା ଛାଡ଼ିକି ଆଉଛୁ ସ୍କୁଲରେ, ଜାଣିପାରୁନୁ ନା ଚିହ୍ନି ପାରୁନୁ କେଜାଣି।
ଚିହ୍ନି ପାରୁନି।
ବଟଲରେ ଟିଫିନ୍ ରେଡ଼ି। ଏଠି ଭାଇନାଙ୍କ ପାଇଁ ଖାଇବା ବଢ଼ା ହେଇଛି, ଭାତ, ଡାଲମା, ମାଛ ତରକାରୀ। ତୁ ମୁଣ୍ଡ କୁଣ୍ଡେଇଛୁ? କେତେ ମୁହଁ କରିଛି। କାଇଁ ଖୋଲିଲୁ କାହିଁକି? ସେଠୁ ସିଆଡ଼ୁ ପିଇଲୁନି? ବଟଲଟାକ ପାଣି ଶେଷ ହେଇଯାଉଛି ଏଠି ସବୁତକ। ହଉ, ସିଆଡ଼ୁ ପିଇ ପାଣି। ତୁ ତ ବୁଟ କାଇଁ?
ମନା କଲୁ ପିନ୍ଧିନି ବୋଲି।
ବୁଟ କାଇଁ?
ଥୁଆ ହେଇଛି ତା ଜାଗାରେ।
କୋଉଠି ଥୁଆ ହେଇଛୁ? ଜାଗାରେ ଥୁଆ ହେଇଯାଇଛି। କଣ ପିନ୍ଧିକି ଯିବୁନି କି? ଜାଗାରେ ଥୁଆ ହେଇଯାଇଛି।
ମନା କଲୁ ପିନ୍ଧିନି।
ମୋ ପୁଅର ନୂଆ ବୁଟ୍ ପଳେଇ ଯାଇଛି। ବୁଟ୍ ନଥିଲା ତାର, ମାନେ ହଁ, ବୁଟ୍ ବର୍ଷକୁ ଥରେ ଛୋଟ ହେଇଯାଉଛି ତାର। ତୁ ରେଡ଼ି ହେଇକି ବଇଥା, ବାବା ଖାଇସାରିବେ ମାନେ ସାଙ୍ଗେ ସାଙ୍ଗେ।
ଚାଲିବା। ଏଇ କଣରେ ପୁରା ହେଇନି।
କୋଉ କଣରେ?
ଏଇ କଣରେ ପୁରା ହେଇନି, ଏଡେ ଏଡେ ଲମ୍ବା ହେଇଗଲାଣି।
ଓହୋ, ଏଇ ଦିଟାକରେ ହେଇନି। ଆମ
ତୁ କରିଦେ।
କଣ ମୂଷା ଲେଖନ୍ତୁ? ଲେସ୍ ବାନ୍ଧି ପାରିବୁ ନା ବାନ୍ଧିଦେବି?
ଜରି କାଇଁ? ଜରି, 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 ଜରି।
ପୁଅ, ଜରି କଣ ହେଲା? ଟିଫିନ ଜରି। ସେ ଯୋଉ ବ୍ୟାଗଟା କାଢିଦେଲେ ତ ସେ ବ୍ୟାଗରେ ନିଅନ୍ତ।
କୋଉ ବ୍ୟାଗଟା?
ଏଇ ଯୋଉ ଜୁଏଲାରୀ ଦୋକାନ ଯୋଉ, ସେ ବ୍ୟାଗଟା ତ ଟିଫିନ, ପାଣି ବୋତଲ ସବୁ ଧରି ଦିଅନ୍ତ, ଗାଡ଼ିରେ ଓହଳେଇ ଦିଅନ୍ତ। ପାଣି ବୋଟଲ ନେ। ମୁଁ ତ କହୁଛି ଦେ ଲେସ୍, ମୁଁ ବାନ୍ଧିଦେବି। ଟାଇଟ୍ କରିକି ବାନ୍ଧି ପାରୁନୁ?
ଟାଇଟ୍ କରିକି।
ପାଣି ବୋଟଲ ଏଥିରେ ଥୋଇଦିଅ ଡିକିରେ। ଖାଇଦେବି, ଆସେ ପୁଅ। ହାତରେ ଖାଇବୁ? ହଁ, ଖାଇବୁନି କଣ ଯେ?
ଆମିଲ ତ ହେଇନି।
ଖାଇଥିଲୁ 4ଟା ବେଳେ। ହଁ।
ଆମ୍ବିଳା ହେଇନି।
ଆମ୍ବିଳା କଣ ପାଇଁ ହବ ଯେ? ସିଏ ମୁଁ କଣ ଜାଣିପାରୁନି କଣ ପାଇଁ ସେ ଆମ୍ବିଳା ହଉଛି। ପୁଣି ଗୋଟାଏ ଜାଗା କହୁଛ ଆମ୍ବିଳା ହଉଛି, ଆଉ ଗୋଟେ ଜାଗା ଆମ୍ବିଳା ହଉନି।
ଭଲ, ତଳଟା ଭଲ ଅଛି,
ମଝିଟା ଆମ୍ବିଳି। ଏ ପୁଣି ପୁଅକୁ ମୁଁ କହିଲି ଅଧିକ ନେଇଯିବା, ତଳଟା ଟିକେ କମ୍ ଥିଲା, ପୁଅକୁ ଅଧିକ ଦେବାକୁ ହେଲା।
ଆମ୍ବିଳା ହେଇଯାଇଛି। ଆମର ଏଠି ଭାତ, ସକାଳର ମାଛ ତରକାରୀ, ଟମାଟୋ, ବାଇଗଣ, ଆଳୁ ପାଗ, ସକାଳର ଡାଲମା। କିଛି ରୋଷେଇ ହେଇନି, ଖାଲି ଆଳୁ ସିଝେଇକି ଟମାଟୋ ବାଇଗଣ ସେକିଛି, ସେତିକି। କାରଣ ଦେହ ଟିକେ ଭଲ ଲାଗୁନି, କିଛି କରିବାକୁ ବି ଇଚ୍ଛା ହେଉନି। ଆସେ, ଖୁଆଇଦେବି, ଡାକୁନା।
ତମେ ଖୁଆଇଦେଲେ ସେ ହାତ ଟେକିବ।
ଖୁଆଇଦେଲେ ହାତ ଟେକିବ ନା ପାଟି ଦେଖେଇବ? ପୁଅ ହାତ ଟେକିବ କଣ? ଖୁଆଇଦେଲେ ଦେଖିବ।
ସେ ଜାଣିଛି ଭଲ ରୂପେ। ଗୁରୁମା ପଚାରିଲେ, କୋଉମାନଙ୍କୁ ମାମା ମାନେ ହାତ ଖୁଆଇ ଦଉନ୍ତି?
ଇଏ ହାତ ଟେକିଲା।
ଅଧାରୁ ଅଧିକ ଇଏ ରହିଗଲା। ପୁଅ ମତେ ତ ପଚାରିନାହାନ୍ତି ବାବା ଖୁଆଉନାହାନ୍ତି ବୋଲି। ଯଦି କାହା ବାବା ଖୁଆଇ ଦେଇଥାନ୍ତେ, ତେବେ ମୁଁ ହାତ ଟେକିଥାନ୍ତି। ହସ।
ଆସୁନୁ। ସେଠୁ ଗୁରୁମା କହିଥାନ୍ତେ କଣ, ତାହେଲେ ତ ମାମା ତତେ ଖୁଆଇ ଦଉନି, ବାବା ଖୁଆଇ ଦଉଛନ୍ତି, ନୁହଁ?
ମୁଁ ଏଇଥିପାଇଁ କିଛି ପଳେଇ ଆସିଲି।
ସେଟା ଖୁଆଇ ଖୁଆଇକା ଥେଇଆ ବାବା ଏବେ ଖୁଆଇ ଦେଲେ ଯେ ବାବାଙ୍କ ନାଁ ହେଇଗଲା, ନୁହଁ?
ଆରେଟା।
ଯେତେବେଳେ ଜାଣିଲି ସେଟା କହିବି ନା, ଯେତେବେଳେ ଜାଣିନଥିଲି ସେଟା କେମିତି କହିବି?
ଯା ହଉ, କେତେ ବୁଦ୍ଧି ତମର। ମାମା ପଛକେ ଯାଉ କୁଆଡ଼େ, ଏପଟକୁ ଆସୁନୁ, ଖୁଆଇଦେବି। ମାମା ମାମା ନା ଦେଖେ କଣ ମାମା। ଆଉ ମାମାଟା ମାମା ହୁଅନ୍ତାନି, ଆଗ ମାମାଟା ବାବା ହେଇଯାଆନ୍ତା କି? ଦେଖ, ମୁଁ ବାଇଆଣୀ ହେଇଯାଇଛି, ଦେଖୁନୁ, ମୁଣ୍ଡରେ ତେଲ ବାଡ଼େଇଛି ଗରମ କରିକି।
ହଉ।
ରହିବୁ ଲାଗନୁ ମୁଣ୍ଡରେ ବିଲକୁଲ ମୋର ହାତ ମାରନି ହେଲା। ମୋ ମୁଣ୍ଡ ଏତେ ଦରଜ ଆଉ କହନି। ମାଛ ତରକାରୀ ଖାଇବୁ ଟିକେ?
ଏପଟେ ହାତ ମାରିଦିଅନ୍ତୁ, ରାଗ ଅଛି ପ୍ରବଳ।
ମୁଁ ଖାଇବି।
ମାଛ ଖାଇବୁନି?
କେବଳ ମୁଁ ଭାଙ୍ଗି ଦେଇଛି।